ସେଲ୍ଫି ପଏଣ୍ଟ ହେଇଗଲା ନା ଏଇଟା। ଆମେ ଫଟୋ ଉଠେଇଦବା।
ଫଟୋ ଉଠେଇଦେବା ନା ଏଇଠି ଅର୍ଡ଼ର କରିଦେବା।
ସବୁ ଗଛରେ ଲାଇଟ୍ ଲଗେଇ ଦେଇଛି।
ଆମେ ଉଠେ।
ଇଏ କଣ?
ରାତି 12ଟା ହେଲାଣି, କିନ୍ତୁ ବର୍ତ୍ତମାନ ପାଲଟିଛି ସେଲ୍ଫି ପଏଣ୍ଟ ପାଲଟିଛି।
ଏବେ ହକି ଖେଳ ପାଇଁ ଭୁବନେଶ୍ୱରରେ ମାନେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଗୋଟେ ଗୋଟେ ପ୍ଲେସ୍ ଅଛି, ମାନେ ଖାଲି ସେଲ୍ଫି ଜୋନ୍। ଖାଲି ଯାହାକୁ ଦେଖିବ ସିଏ ଖାଲି ସେଲ୍ଫି ନେବାରେ ବ୍ୟସ୍ତ।
ରାତି 12ଟା।
ଆମେ ବି ଉଠେଇଛୁ, ସେଇ ଫଟୋ ଅଛି, ଅପଲୋଡ଼ ହବ।
ରାତି 12ଟା 12:30 ହେଲାଣି, କିନ୍ତୁ ସବୁଆଡ଼େ ସେଲ୍ଫିରେ ଲୋକ ବ୍ୟସ୍ତ। କିନ୍ତୁ ଯାହା ହଉ, ଗୋଟେ ମାନେ ଲାଗୁଛି ଗୋଟେ କିଛି ଗୋଟେ ଫେଷ୍ଟିଭାଲ ହେଲା ଭଳିଆ ଆଉ ଖୁସି ଲାଗୁଛି। ରାତି 12:30, ପୁରା ସୁନସାନ।
ପୁରା ସୁନସାନ।
କୁହୁଡ଼ି ବି ପଡ଼ିଲାଣି।
ଆମର 5-6 ଦିନ ହବ ଖାଲି ଲେଟ୍ ନାଇଟ୍ ବୁଲା ହଉଛି ନା। ଦେହରେ ଥଣ୍ଡା ଭରି ରହିଛି, ତଥାପି ଦେହ ଖରାପ ଥାଇକି ଥଣ୍ଡାରେ ବୁଲା ହଉଛି।
କେବଳ କାହା ପାଇଁ?
କେବଳ ଆମ ଭିଉଅର୍ସ ମାନଙ୍କ ପାଇଁ।
ଥଣ୍ଡା, ଖରା, ବର୍ଷାକୁ ଖାତିର ନ କରି ଆମ ଭିଉଅର୍ସ କିଛି ନୂଆ ନୂଆ ଜିନିଷ ଦେଖିବେ। ଆମେ ଲାଗି ପଡ଼ୁଛୁ କିଛି ନୂଆ ଜିନିଷ ଦେଖିବା ପାଇଁ। ଚାରିଆଡ଼େ ଲାଇଟ୍।
ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଲିଚୁ ଲାଇଟ୍ରେ ସଜା ହେଇଯାଇଛି। ଏବେ ମ୍ୟାଚ୍ ପାଇଁ ଏସବୁ ସଜା ହେଇଛି। ଯେତେବେଳେ ମ୍ୟାଚ୍ ସରିଯିବ, ସେତେବେଳେ କୁଆଡ଼ୁ କୁଆଡ଼ୁ ସବୁ ଜିନିଷ ଯିବ, ତା ହିସାବ ରହିବନି। 2018ରେ ବି ସେଇଆ ହେଇଥିଲା ନା।
ବଦଳି ଯାଇଛି ନୟାପଲ୍ଲୀ ଯିବା ପାଇଁ ରାସ୍ତା। ୱାର୍ଲଡ ଛକ ପୁରା, ଯେ ନୂଆ ଆସିବ ସେ ଜାଣିପାରିବନି ଯେ ଏଇଟା ୱାର୍ଲଡ ଛକ ନା କି ଛକ। ହକି ଫେଷ୍ଟ ମାନେ 15 ତାରିଖରୁ ଆରମ୍ଭ ହେଇଯାଉଛି ଆଉ ବଡ଼ ବଡ଼ ସିଙ୍ଗର ମାନେ ବି ଆସୁଥିବେ। ଅମିତ ତ୍ରିବେଦୀ, ଗୁରୁ ରନ୍ଧାୱା, ବଲିଉଡ଼ରୁ ସବୁ ସିଙ୍ଗର ମାନେ ଆସିବେ। ଆଜି ଆମେ ଗଲାବେଳେ ଦେଖିଥିଲୁ ଭ୍ୟାନ୍ଟା, ମାନେ ଯେଉଁ ଭ୍ୟାନିଟି ଭ୍ୟାନ୍ ଥାଏ ସେଇଟା ଅଛି। ବର୍ତ୍ତମାନ ଉପରେ ଅଲି ଆମର ତାକୁ ସଜେଇ ଦେଇଛନ୍ତି। ହକି ପାଇଁ ପୁରା ଜାରଗାରା କଳିଙ୍ଗ ଷ୍ଟାଡିୟମ୍। ହକି।
ହକି ପାଇଁ, ହକି ଫେଭର ଇଣ୍ଡିଆ। ଚମତ୍କାର ଲାଗୁଛି, ଗୋଟେ ଦଶହରା ଭଳିଆ ଲାଗୁଛି ମୋତେ। ଏଗୁଡ଼ା ଶଳା ଆମେ କରୁଥିଲୁ, ଏ ଗଛ ଗୁଡ଼ାକରେ ଆମେ ଲାଇଟ୍ ଲଗାଉଥିଲୁ ଦିନ ଥିଲା।